ବଲାଙ୍ଗୀର ରେ ବେଖାତିର ଭାବରେ ଚୋରି, ମାତିଛନ୍ତି ଚୋର ମାଫିଆ। ଗତ 2 ଦିନ ତଳେ ବଲାଙ୍ଗୀର ସହରରେ ଡେଲି ମାର୍କେଟରେ ଥିବା ଏକ ପ୍ରସିଦ୍ଧ ମୋବାଇଲ ଦୋକାନ ମୋବାଇଲ ଷ୍ଟୋରଠାରୁ ହାରାହାରି 40 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ବେଳେ ପୁଣି ଆଜି ଏକ କମ୍ପ୍ୟୁଟର ଦୋକାନରୁ ଚୋରି ହୋଇଛି, ଯାହାକି ଦୋକାନର ନାମ ହେଉଛି ବିସି କମ୍ପ୍ୟୁଟର ସଲ୍ୟୁସନ୍, ଯାହାକି ଦୋକାନଟା ବଲାଙ୍ଗୀର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିବାସ ଓ ବଲାଙ୍ଗୀର କୋର୍ଟ ସାମ୍ନାରେ ଥିବା ଏକ କମ୍ପ୍ୟୁଟର ଦୋକାନରୁ ଚୋରି ହୋଇଛି। ବଲାଙ୍ଗୀର ସହରରେ ମାତିଛନ୍ତି ଚୋର ମାଫିଆ। ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଲୋକଙ୍କ ମନରେ ଭୟ ଖେଳୁଛି। ଯଦି ନ୍ୟାୟାଳୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଥିବା ଦୋକାନରୁ ଚୋର ଚୋରି କରୁଛି ବେଖାତିର ଭାବରେ, ତାହେଲେ ଅନ୍ୟ ଦୋକାନକୁ ବିନା ଭୟରେ ଚୋର କରିବ ଚୋର।
ଆପଣଙ୍କର ନାଁ କାଣା?
ସୁଧୀର କୁମାର ନାୟକ।
ଆଚ୍ଛା, ଆଜି ଯେନ୍ ଚୋରି ହେଲା, ଏଟା କେନ୍ତା ଜାଣିଲେ ଆପଣ ଚୋରି ହେଇছে ବୋଲି?
ମୁଇଁ ଆଜି ସକାଳେ ମର୍ଣ୍ଣିଂ ୱାକ୍ ଗଲାବେଲେ, ପ୍ରାୟତଃ ସବୁଦିନ ମର୍ଣ୍ଣିଂ ୱାକ୍ ଯାଏସି, ତ ଏଇ ବାଟେକର ଯାଏସି, ମିଶନ ଫିଲ୍ଡକେ ମର୍ଣ୍ଣିଂ ୱାକ୍ ଯାଏସି। ମୋର୍ ସାଙ୍ଗରେ ମୁଇଁ ଯାଉଥିଲୁ, ଦେଖିଲି ଯେ ସଟର ଅଧା ଖୋଲା ହେଇଛେ। ତାରପରେ ମୋର୍ ବନବାସ ବାଗ ଯିଏକି ଦୋକାନ ଚଲାସନ୍, ତାଙ୍କୁ ମୁଇଁ ଫୋନ୍ କଲି ଆଉ ସେ ଆସିଲେ। ଆମେ ତାପରେ ଦେଖିଲୁ ଯେ ଦୋକାନରେ ଲ୍ୟାପଟପ୍।
କାଣା କାଣା ଚୋରି ହେଇଛି?
ଲ୍ୟାପଟପ୍ ଯେନ୍ଟା ଆମେ ୟୁଜ୍ କରୁଥିଲୁ ସେ ଲ୍ୟାପଟପ୍, ସ୍ପିକର 8-10ଟା, ଯେନ୍ଟା mobile speaker, RAM, hard disk, ଏନ୍ତା କରି ବହୁତ ଜିନିଷ ଚୋରି ହେଇଯାଇଛି।
ଏଫଆଇଆର ଦେଇଛନ୍?
ଏଫଆଇଆର ଯାଇକି ଦେଇଛୁ।
ପୋଲିସ ବାଲେ ଆସିଥିଲେ?
ହଁ, ପୋଲିସ ଆସିଥିଲେ।
ପୋଲିସ କାଣା କହିଲେ ଆପଣ?
ପୋଲିସ କହିଲେ ବିଲ୍ ବୁଲା ଯଦି ଅଛେ ବୋଲେ ଦିଅ ଯେ ଆମେ ଟ୍ରାକିଂ କରବୁ ବୋଲି କହିଲେ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।